ମାକଡ଼ିଆ ବାଲି ସୈରାତରୁ ବାଲି ଉତ୍ତୋଳନକୁ କିଛି ଲୋକଙ୍କ ବିରୋଧ। ବିଭିନ୍ନ ମାରଣାସ୍ତ୍ର ଦେଖାଇ ବାଲି ସୈରାତକୁ ଘେରାଉ କରି 9 ଟ୍ରାକ୍ଟର ଓ 2 ଜେସିବିକୁ ଉଠାଇ ଆଣିଲେ। ଲିଜ୍ଧାରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ। ପ୍ରଶାସନ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ମାକଡ଼ିଆ ବାଲି ସୈରାତରୁ ଲିଜ୍ ନେଇଥିବା ଲିଜ୍ଧାରୀ ବାଲି ଉତ୍ତୋଳନ କରୁଥିବାରୁ ଏହାକୁ ମାକଡ଼ିଆର କିଛି ଗ୍ରାମବାସୀ କାଲି ରାତି 9 ଘଟିକାରେ ଦୃଢ଼ ବିରୋଧ କରିଛନ୍ତି। ବାଲି ଉତ୍ତୋଳନ ଯୋଗୁଁ ମାକଡ଼ିଆ ଗାଁ ସୁବର୍ଣ୍ଣରେଖା ନଦୀ ଗର୍ଭକୁ ଚାଲିଯିବ, ବିଶେଷ କରି ଗାଁର ଗୋଚାରଣ ଜମି ଉଜୁଡ଼ି ଯିବା ଅଭିଯୋଗ କରି ଗ୍ରାମବାସୀ ଏପରି ପଦକ୍ଷେପ ନେଇଥିବା କୁହାଯାଇଅଛି। ବିବରଣୀରୁ ପ୍ରକାଶ ଯେ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଥିବା ମାକଡ଼ିଆ ସୈରା ସୁଶାନ୍ତ କୁମାର ସାହୁ ନାମକ ଜଣେ ଲିଜ୍ଧାରୀଙ୍କୁ ଲିଜ୍ ଦିଆଯାଇଅଛି। ସରକାରଙ୍କଠାରୁ ଅନୁମତି ପାଇବା ପରେ ଗତ 3 ସପ୍ତାହ ଧରି ଲିଜ୍ଧାରୀ ଏହି ସୈରାତରୁ ବାଲି ଉତ୍ତୋଳନ କରି ଆସୁଛନ୍ତି। ତେବେ କାଲି ରାତି 9ଟାରେ ଗାଁର କିଛି ମହିଳା ଓ ପୁରୁଷ ଉକ୍ତ ସୈରାତରେ ପହଞ୍ଚି ବାଲି ଉତ୍ତୋଳନକୁ ବିରୋଧ କରିଥିଲେ। ଲିଜ୍ଧାରୀ ଯଦି ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ବାଲି ଉତ୍ତୋଳନ କରିବେ, ତେବେ ମାକଡ଼ିଆ ଗାଁ ନଦୀ ଗର୍ଭକୁ ଚାଲିଯିବ ବୋଲି ସେମାନେ ଅଭିଯୋଗ କରିଥିଲେ। ସେହିପରି ମାକଡ଼ିଆ ଗାଁକୁ ସୁରକ୍ଷା ଦେବା ପାଇଁ ପଥର ବନ୍ଧ ଓ ସ୍ପର ନିର୍ମାଣରେ ସରକାର ଖର୍ଚ୍ଚ କରିଥିବା କୋଟି କୋଟି ଟଙ୍କା ପାଣିରେ ପଡ଼ିଯିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ଫଳରେ ଏହାକୁ ନେଇ ବାଲି ଉତ୍ତୋଳନ କାମରେ ଲାଗିଥିବା ଲିଜ୍ଧାରୀଙ୍କ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା। ଖବର ପାଇ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସୈରାତରେ ଗଣ୍ଡଗୋଳ ନକରି ଥାନାକୁ ଆସି ଲିଖିତ ଅଭିଯୋଗ କର ବୋଲି କହିଥିଲା, ଯାହାଦ୍ୱାରା ଗ୍ରାମବାସୀ ତାତି ଯାଇଥିଲେ। ଘଟଣାସ୍ଥଳରେ ଲୋକେ ହୋହାଲ୍ଲା ଓ ପାଟିତୁଣ୍ଡ କରିଥିଲେ। ବାଲି ଉତ୍ତୋଳନ କରୁଥିବା ଦୁଇଟି ଜେସିବି ଓ ବାଲି ପରିବହନ କରୁଥିବା ପାଖାପାଖି 9ଟି ଟ୍ରାକ୍ଟରକୁ ସେମାନେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଚାଳକଙ୍କ ସହାୟତାରେ ମାକଡ଼ିଆ ହାଟପଦାକୁ ଉଠାଇ ଆଣିଥିଲେ ବୋଲି ଅଭିଯୋଗ ପତ୍ରରେ ଥିବା ଜଣାପଡ଼ିଛି। ପରେ ଟ୍ରାକ୍ଟର ମାଲିକଙ୍କଠାରୁ ଲେଖା ନେଇ 9ଟି ଟ୍ରାକ୍ଟରକୁ ଗ୍ରାମବାସୀ ଛାଡ଼ି ଦେଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଆଲୋଚନା ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନର ଅନ୍ୟ ପ୍ରଶାସନିକ ଅଧିକାରୀ ନ ଆସିବା ଯାଏଁ ଜେସିବିକୁ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀ ରୋକଠୋକ ଜଣାଇଛନ୍ତି। ଏହି ଘଟଣାକୁ ନେଇ ମାକଡ଼ିଆ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଲିଜ୍ଧାରୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ଗ୍ରାମର ଅଧିକାଂଶ ଲୋକଙ୍କ ନାମରେ କେସ୍ ନମ୍ବର 38/25 ନମ୍ବରରେ ମାମଲା ରୁଜୁ ହୋଇଅଛି। ପରେ ଆଜି ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ଜଳେଶ୍ୱର ତହସିଲଦାର ଗୌରାଙ୍ଗ ଚରଣ ଘୋଷ, ଏସ୍ଡିପିଓ ବ୍ରଜମୋହନ ପ୍ରଧାନ, ଜୁନିୟର ମାଇନିଂ ଅଫିସର ଜିତେନ୍ଦ୍ର ଦାସ, ରାଇବଣିଆ OIC Jyotsnarani ପାତ୍ରଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଗଲା, ତାହା ଜଣାପଡ଼ିନାହିଁ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।